ବେଙ୍ଗଲ_ଟାଇଗର୍ସ_ହକି_ଇଣ୍ଡିଆ_ଲିଗ୍_ଚାମ୍ପିଅନ୍। ରାଉରକେଲାର ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଖେଳାଯାଇଥିବା ହକି ଇଣ୍ଡିଆ ଲିଗ୍ ଫାଇନାଲରେ ବାଜି ମାରି ନେଇଛି ସରାଚି ବେଙ୍ଗଲ_ଟାଇଗର୍ସ ଦଳ। ତେବେ ହାଇଦ୍ରାବାଦ ତୋଫାନକୁ ୪-୩ ଗୋଲରେ ମାତ୍ ଦେଇଛି। ସଂଘର୍ଷପୂର୍ଣ୍ଣ ହୋଇଥିଲା ଫାଇନାଲ ମ୍ୟାଚ୍। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ ଷ୍ଟାଡିୟମରେ ପୁରା ମ୍ୟାଚ୍ ଦେଖିଥିଲେ। ପରେ ବିଜୟୀ ଖେଳାଳିଙ୍କୁ ଟ୍ରଫି ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ। ବେଙ୍ଗଲ_ଟାଇଗର୍ସ_ହକି_ଇଣ୍ଡିଆ_ଲିଗ୍_ଚାମ୍ପିଅନ୍। ରାଉରକେଲାର ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଖେଳାଯାଇଥିବା ହକି ଇଣ୍ଡିଆ ଲିଗ୍ ଫାଇନାଲରେ ବାଜି ମାରି ନେଇଛି ସରାଚି ବେଙ୍ଗଲ_ଟାଇଗର୍ସ ଦଳ। ତେବେ ହାଇଦ୍ରାବାଦ ତୋଫାନକୁ ୪-୩ ଗୋଲରେ ମାତ୍ ଦେଇଛି। ସଂଘର୍ଷପୂର୍ଣ୍ଣ ହୋଇଥିଲା ଫାଇନାଲ ମ୍ୟାଚ୍। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ ଷ୍ଟାଡିୟମରେ ପୁରା ମ୍ୟାଚ୍ ଦେଖିଥିଲେ। ପରେ ବିଜୟୀ ଖେଳାଳିଙ୍କୁ ଟ୍ରଫି ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ। ବେଙ୍ଗଲ_ଟାଇଗର୍ସ_ହକି_ଇଣ୍ଡିଆ_ଲିଗ୍_ଚାମ୍ପିଅନ୍। ରାଉରକେଲାର ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଖେଳାଯାଇଥିବା ହକି ଇଣ୍ଡିଆ ଲିଗ୍ ଫାଇନାଲରେ ବାଜି ମାରି ନେଇଛି ସରାଚି ବେଙ୍ଗଲ_ଟାଇଗର୍ସ ଦଳ। ତେବେ ହାଇଦ୍ରାବାଦ ତୋଫାନକୁ ୪-୩ ଗୋଲରେ ମାତ୍ ଦେଇଛି। ସଂଘର୍ଷପୂର୍ଣ୍ଣ ହୋଇଥିଲା ଫାଇନାଲ ମ୍ୟାଚ୍। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ ଷ୍ଟାଡିୟମରେ ପୁରା ମ୍ୟାଚ୍ ଦେଖିଥିଲେ। ପରେ ବିଜୟୀ ଖେଳାଳିଙ୍କୁ ଟ୍ରଫି ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ।